ଗାଇସ୍, ଏବେ ଏଠି ଆମର ଆସିକି ଲୋଡ୍ ଚାଲିଛି, ଦେଖିପାରୁଥିବେ ଭାଇ ଆମର ଲୋଡ୍ କରୁଛନ୍ତି। ଗାଇସ୍, ଏବେ ସବୁ ଗାଡ଼ି ଗୁଡ଼ାକୁ ବେଙ୍ଗଲ ପୋଲିସ ସବୁ ଅଟକି ଦେଇଛି, ଦେଖିପାରୁଥିବେ। ଏପଟେ ଆମ ଗାଡ଼ି ସେମାନେ ଠିଆ ହୁଅନ୍ତି ଆଉ ପଇସା ଖାଲି କୁର ମାଗନ୍ତି, ସେମାନେ ଏଇ ଜାଗାରେ ହିଁ ଠିଆ ହୁଅନ୍ତି। ଆମର ଏଠି ଅଧା ମଧା ଲୋଡ୍ ସରିଗଲା, ତ ଆଉ ଗୋଟେ ଗାଁକୁ ଯାଉଛେ। ଆଉ ଗୋଟେ ଗାଁକୁ ଯିବା କି? ଲୋଡ୍ ପୁରା ହେଭି ହେଇଛି ଗାଡ଼ି, କାଲିକା ଠାରୁ ଆଜି ଆହୁରି ଅଧିକା ପୁରା ଲୋଡ୍ ଅଛି। ରାସ୍ତା ଯିବାର ଖରାପ, ଦେଖିକି ଯାଇତେ ପଡ଼ିବ ଉଛୁଣି। ଆଉ ହେଉଛି ଦେଖିପାରୁଥିବେ ରାସ୍ତା ସବୁ କିଆର ଖରାପ ହେଇଛି। ତ ଏଇଟା ସରିଲା ପରେ ଗାଡ଼ି ଟାଣିବା ଟିକେ। ଆଉ ଏଇ ଯେତେବେଳେ ଯାଏ ରାସ୍ତା ଖରାପ।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଦେଖିପାରୁଥିବେ ଏବେ ପୁରା ହେଇଗଲାଣି, ଫର୍ଚା ପଡ଼ିଗଲାଣି। ତ ଏବେ ବାହାରି ଯିବା ଗାଡ଼ି ନେଇକି। ତ ଚାଲ ନେଇକି, ତ ଆପଣମାନେ ତ ଜାଣିଥିବେ ମୁଁ କେଇଠି ଯିମି। ତ ନେଇକି ଯିବା ଗାଡ଼ି ଉଛୁଣା, ଯାଇକି ପହଞ୍ଚିକି ଦେଖିବା କିସ ହେଉଛି। ଆଉ ଏକଲା ଯିମି ଉଛୁଣେ। ତ ଏଇ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଉଛୁଣା ଟାଣିକି ଯିବା। ଆଉ ଗାଡ଼ି ଉଛୁଣା ଦେଖିପାରୁଥିବେ ପୁରା ଧୋଇ ଧୁଆଇକି ରେଡ଼ି କରିଦେଇଛି। ତ ଉଛୁଣା ପୁରା ପଳେଇବା। ଆଉ ତ ଚାଲ ଯିବା ଉଛୁଣା। ତ ଯାଇକି ସିଧା ରାସ୍ତାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ
ତ ଗାଇସ୍, ଏବେ ଆସିକି ମୁଁ ବେତନଟି ପହଞ୍ଚିଗଲି, ଦେଖିପାରୁଥିବେ ବେତନଟି ବ୍ରିଜ ଉପରେ ଏବେ ଚାଲିଛି। ଆଉ ଏବେ ଏଇ ଆଗରେ ଯେ ତେଲ ଟାଙ୍କିଟା ଅଛି, ସେଇଟାକୁ ଟିକେ ତେଲ ସେଇଠି ପକେଇଦେବା, ପକେଇ ଦେଇକି ଯିବା। ଆଉ କାହିଁକିନା ତେଲଟା ଗାଡ଼ି ଯାହା ହଉଛି ହଉ, ତେଲ ଯଦି ଅଛି ତ ଠିକ୍ ଅଛି। କେଇଠି କିସ ହବ କେଇଠି ନାହିଁ, ତେଲ କେଇଠି ସରିଯିବ। ସେଥିପାଇଁ ଆଗେ ତେଲଟା ଫୁଲ୍ କରିଦେବା ଟାଙ୍କି ପୁରା। ଆଉ ଅଛି ମୋର ଚାରିଟା ଷ୍ଟିକ୍, ଆଉ ପକେଇଦେବା, ଆଉ 1500 ପକେଇଦେଲେ ମୋର ଟାଙ୍କି ପୁରା ଫୁଲ୍ ହେଇଯିବ। ଟାଙ୍କି ଫୁଲ୍ କରିଦେବା, ଏକାଥରେ ପଳେଇବା। ଏଇ ଆଗରେ ଅଛି ଟାଙ୍କିଟା, ଚାଲିଛି। ଆଉ ବେଙ୍ଗଲ ପହଞ୍ଚିଲାକୁ ମୋତେ ହେଇଯାଇଥିବ 8ଟାରୁ 8:30 ଭିତରେ ହେଇଯିବ। ଆଉ ଏଠି ତେଲ ପକେଇ ଦେଇକି ତାପରେ ଟିକେ ପ୍ରେସର ଟିକେ ଦବା, ଦେଖିବା କେ ଦୋକାନଟା ଖୋଲିଛି ଗୋଟେ, ଆଉ ପ୍ରେସର ଦେଇକି ଯିବା। ଆଉ ପୁରା ରାସ୍ତାରେ କେହି ଗୋଟେ କି ନାହାନ୍ତି ପୁରା, ଦେଖିପାରୁଥିବେ ପୁରା ଚାଲିଛି, ପୁରା ଗାଡ଼ି 80 80ରେ ଚାଲିଛି। ଏବେ ଚାଲ ଟିକେ ତେଲ ପକେଇଦେବା। ଆଉ ତେଲ ଏଇ ଟାଙ୍କି ଆସିଗଲା ଏଇଠି, ଏଇ ଆଗର ଟାଙ୍କିଟା। ଗାଡ଼ିରେ ତ ଖାଲି ସେନ୍ସରଟା ଟିକେ ଲଗେଇତେ ପଡ଼ିବ, ଟୁ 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 ଆବାଜଟା ହଉଛି, କାନ ଫାନ ପୁରା ବିରକ୍ତ ହେଇଯାଉଛି। ଏଇଠି ଏଇ ଟାଙ୍କିଟା ଏଇ ଆଗରେ ଟିକେ ବ୍ରେକ୍ ମାରିଦେବା, ସ୍ଲୋ କରିଦେବା। ଏଇ ଯେ ଟାଙ୍କିଟା, ତ ଏବେ ଦି ହାତ ଷ୍ଟେରିଂ ଧରତେ ପଡ଼ିବ, ସେଥିପାଇଁ ଟିକେ ଗାଡ଼ିଟା ମୋବାଇଲଟା ରଖିତେ ପଡ଼ିବ।
210 টাকা দিন।
ତ ଗାଇସ୍, ଏବେ ଆମେ ତେଲ ପକେଇ ସାରିଲୁଣି। ତ ଏବେ ସିଧା ଯିବା। ଦେଖିପାରୁଥିବେ ଗାଡ଼ି ଆମର ଠିଆ ହେଇଛି। ତ ଏବେ ସିଧା ପଳେଇ ଯିବା। ଆଉ
ତେଲ ପକା ପକି ସରିଲା, ଏବେ ପୁରା ଟାଣିବା ଆଉ ଚାଲିବା, ଆଉ ରେଷ୍ଟ ନାହିଁ। ଯାଇକି ସେଠି ଟିକେ ଖାଇବା, ସେଇ ଏଇଠି ବର୍ଡର ପାଖ ସେ ମାଉସୀ ପାଖରେ ଖାଇବା, ଖାଇ ଦେଇକି ସିଧା ଯିବା। ଆଉ
ତ ଚାଲ, ଏବେ ଆଉ ଢିଲା ନାହିଁ।
ତ ଚାଲ ସିଧା ମୁଁ ବାରିପଦାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଇସ୍, ଏବେ ଆସିକି ମୁଁ ଫାଇନାଲି ବାରିପଦା ପହଞ୍ଚିଗଲି, ଦେଖିପାରୁଥିବେ। ଏବେ ବ୍ରିଜ ଉପରକୁ ଚଢ଼ିମି। ଆଉ ବାରିପଦାରେ ପହଞ୍ଚି ସାରିଲିଣି। ଏଇ ଯେ ରାସ୍ତା ଗୁଡ଼ା ଖାଲ ମାଲ ହେଇଥିଲା, ଟିକେ ଯାହା ବୁଝେଇ ଦେଇ ସାରିଲିଣି। ଏଇ ତ ବୁଝିଲେଣି ବହୁତ ଦିନ ହେଲାଣି, ହଁ ଗୋଟେ ସପ୍ତାହ ଖଣ୍ଡେ ହେଇଯିବ ବୁଝି ସାରିଲିଣି।
ଦେଖିପାରୁଥିବେ ପୁରା ଖରାଟା କରୁଛୁ ନା, ଭଲ ଲାଗେ।
ଖରାଟା ଟିକେ କରୁଛୁ, ଭ୍ୟୁଜଟା ଭଲ ଆଉଛି, ଭିଉଟା ଆଗରେ ଭଲ ଆଉଛି।
ଦେଖିପାରୁଥିବେ।
ଆଜି ଟିକେ ଲେଟ୍ ହେଇଗଲା, ଆଉ ପହଞ୍ଚିଲାକୁ ହେଇଯାଇଥିବ। ଏବେ ହେଇଯିବ ମୋତେ ଜଣା ପଡୁଛି। ଆଉ ଏଇ କଡ଼ ଯେ ଥିଲା କଣ୍ଢେଇ ଗୁଡ଼ା ସବୁ ଖୋଲି ଦେଇଛି। ଆଉ ଛଡ଼ା କେଆରେ ଦିଶୁଛି ଗାଡ଼ିଟା ଭଲ ଦିଶୁଛି ନା? ଦେଖିପାରୁଥିବେ ପୁରା କାଚ ଫାଚ କିଛି ନାହିଁ। ଆଉ ଛୁଆଟା ଚାଲୁଛନ୍ତି ମୋ ସାଙ୍ଗ ତାଳ ଦେଇକି। ଆଉ ଚାଲ, ଆମେ କେତେବେଳେ ପହଞ୍ଚିବା ଦେଖିବା। ଆଉ ଖାଲି ଜୁମ୍ କରି ଦେଖୁଛି, ଦେଖନ୍ତୁ କେମିତି ଲାଗୁଛି ବାରିପଦା ସହର। ଗାଇସ୍, ଏବେ ଆମେ ବାରିପଦା ଫାରିପଦା ପାରିକି ଏଟା କିସ ଗାଁଟା ମୁଁ ଜାଣିନାହିଁ, କିନ୍ତୁ ଏଇଠି ଗୋଟେ ଡ୍ୟାମ୍ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଜୁମ୍ କରିପାରୁନାହିଁ, ଗାଡ଼ି ଚଲାଉଛୁ। ଡ୍ୟାମ୍ଟା ଖାଲି ଦେଖିପାରୁଥିବେ, ବହୁତ ବଡ଼ ଡ୍ୟାମ୍ଟା ଗୋଟେ ଅଛି ନା ଏଇଠି। ତ ବହୁତ ବଡ଼ ଡ୍ୟାମ୍ ଗୋଟେ ଅଛି ଏଇ ସାଇଡ଼୍ର। ବାରିପଦାରୁ ବ୍ରିଜ୍ ଡାହାଣ ସାଇଡ଼୍ ଦେଇକି ବ୍ରିଜ୍ ତଳ ବାଟି ବୁଲିକି ପଡ଼ିବ, ତାପରେ ଡାହାଣକୁ ଯିବ, ସେଇ ସିଧା ରାସ୍ତାରେ ଆସିବ। ଏଇଠି ଗୋଟେ ବ୍ରିଜ୍ ମାନେ ଡ୍ୟାମ୍ଟା ଅଛି, ବହୁତ ବଡ଼ ଡ୍ୟାମ୍, ଆଉ ବୁଲାବୁଲି କରିବା ପାଇଁ ଭଲ ହବ। ତ ଏବେ ଆମେ ସେଇ ଡ୍ୟାମ୍ ତ ପାରି ଆସିଲୁଣି।
ଗାଇସ୍, ଏବେ ଆସିକି ଗରମ ଗରମ ମୁଢ଼ି ଆଉ ତରକାରୀ, ଏଟା ରହିଲା ପିଆଜି ଆଉ ବାଇଗଣୀ। ଆଉ ତ ଖାଇଦେଇକି ଛୁଣିଆ ପଳେଇବା ସିଧା। ଦେଖିପାରୁଥିବେ ଗାଡ଼ି ସେଠି ଠିଆ ହେଇଛି ଆମର। ମୁଁ ଏଇଠି ଆସି ସବୁବେଳେ ଖାଏ। ଚନ୍ଦନ ଭାଇ ମୁଁ ଏଠି ଆଗରୁ ଆସି ଖାଇଥିଲି, ତ ଏବେ ଆସି ଖାଉଛୁ। ତ ସରିଲା, ଚାଲ ଯିବା। ଆଉ
ଗାଇସ୍, ଏବେ ମୁଁ ପହଞ୍ଚିଗଲି ତାଙ୍କ ବର୍ଡର। ଦେଖିପାରୁଥିବେ, ଏଇ ଜାଗାରେ ସେମାନେ ଠିଆ ହୁଅନ୍ତି ଆଉ ପଇସା ଖାଲି କୁର ମାଗନ୍ତି। ସେମାନେ ଏଇ ଜାଗାରେ ହିଁ ଠିଆ ହୁଅନ୍ତି। ଏଇ ଗେଟ୍ ପକେଇଦେବେ, ସେ କଡ଼ ଆଡ଼େଇ ଦେବେ, ଆଡ଼େଇ ଦେଇକି ତାପରେ ତୋର ମାଗିଲେ, ଆଉ ତାପରେ ମାଗିବା ଆରମ୍ଭ ହେଇଗଲା। ଆଉ ହଁ, ଭଲ ଅଛି, ପଇସା ଦେ, ଆଉ କାଗଜ ଦେଖ, ଇଏ କର ସିଏ କର, ଦୁନିଆର ପଚରା ପଚରି କରିବେ ଆଉ ପଇସା ନେବେ, ତାପରେ ଛାଡ଼ିବେ। ଏବେ ଯିବା ସେ ଜଙ୍ଗଲ ଆଡ଼କୁ ଯିବା। ଆଜି ବି ସେଇ ରକ ଦି ଜାଗା ହିଁ ଲଡ ହବ ମାଲ। ଏଠି ଲଡ ହବ, ପୁଣି ସେଠିକି ଯିବ। ତ ଚାଲ, ଏଠି ଲଡ କରିସାରିକି ତାପରେ ଯିବା ସେଠିକି। ଆଉ ତ ଚାଲିଛି ଏବେ। ହଁ, 9ଟା ହେଇଯିବ ଆଜି ପହଞ୍ଚିତେ ପହଞ୍ଚିତେ। ଏଠି ପହଞ୍ଚିତେ 9ଟା ହେଇଯିବ, ଘରକୁ ବାହାରିଲାକୁ ହେଇଯାଇଥିବ। ହଁ, 3ଟା ଖଣ୍ଡେ ହେଇଛି କି 3ଟା 4ଟା ଖଣ୍ଡେ ହେଇଯିବ। ଆଉ ଚାଲ, ସରିଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଇସ୍, ଏବେ ସମସ୍ତେ କୋବି ନେଇକି ଆସୁଛନ୍ତି, ମୁଁ ନେଇକି ଯାଉଛି। ଦେଖିପାରୁଥିବେ ଗାଡ଼ିଟା କେରେ ଲଡ ହେଇଛି ଦେଖ। କୋବି ପୁରା ଇଏ ବି ହେଭି ଲଡ କରିକି ଆଣିଛି। ଆଉ ଆମେ ଶୁଣା ଯାଉଛୁ, ଏମାନେ ଜଣା ଯାଉଛୁ କାଲି ମୁଁ ଗଲେଣି କିମ୍ବା ରାତି 3ଟା 2ଟା ମୁଁ ଗଲେଣି, ଯାଇକି କୋବି ଲଡ କରିକି ଆଣିଲେଣି। ଆଉ କାଟିକି ସେମାନେ ପୁରା ପୁରୀ ଦେଇଛି, ଏମାନେ ଖାଲି ଦିନିକି ଆଇଛନ୍ତି। ଆଉ ତ ଚାଲ ଦେଖିବା ଆମର କେତେବେଳେ ଲଡ ସରୁଛି। ଆଉ
ଗାଇସ୍, ଏବେ ଆସିକି ମୁଁ ଫାଇନାଲି ପହଞ୍ଚିଯାଇଛି। ଦେଖିପାରୁଥିବେ ଗାଡ଼ି ଆମର ଏଠି ହେଇଛି। ଏଗୁଡ଼ା ସବୁ କୋବି, କିନ୍ତୁ ଏଠି ଆମର ଲଡ଼ ହେବନି, ସେ ଆର ଗାଁରେ ହେବ। ତ ଲଡ଼ ଚାଲ ସେଠିକି ଯିବା, ତ ଦେଖିବା ସେଠି କେତେ ଲଡ଼ ହେଉଛି। ଆଉ
ହେଉଛି ହଉଛି।
ତ ଗାଇସ୍, ସେ ଗାଡ଼ିଟା ଆମର ହଉନାହିଁ, ଆମରି ରେମଣା ଗାଡ଼ି
ତ ଆଉ ତା ଷ୍ଟାର୍ଟ ହଉନାହିଁ, କରାହଉଛି ଆଉ ପେଲି ପେଲାକି। ଆଉ ତ ସମସ୍ତେ ପେଲୁଛନ୍ତି, ମୁଁ ବି ପେଲୁଥିଲି, ଟିକେ ଭିଡ଼ିଓ କରିଦେନି। ଆଉ ଦେଖିପାରୁଥିବେ ଉଠୁନାହିଁ, ଆଉ ତାର ହଉନାହିଁ ଷ୍ଟାର୍ଟ ଗୋଟେ। ଆଉ ଆମର ଏଠି ଅଧା ମଧା ଲଡ଼ ସରିଗଲା, ତ ଆଉ ଗୋଟେ ଗାଁକୁ ଯାଉଛେ। ଆଉ ଗୋଟେ ଗାଁକୁ ଯିବା କେଇଠି?
ଆଗଡ଼।
ହାଁ?
ଆଗଡ଼ ବହି।
ହଉ, ସେ ଗାଁକୁ ଯିବା, ପୁଣି ସେଠି ଲଡ଼ ହବ। ଭାଇ ଆମର ଆଜି ଲଡ଼ କରୁଛନ୍ତି, ଆଉ ସେ ଯେ ମଉସା ଯିଏ ଲଡ଼ କରନ୍ତି, ସିଏ ଆଉ ଗୋଟେ ଗାଡ଼ି ଲଡ଼ କରୁଛନ୍ତି। ଏ ଭାଇ ଆଜି ଆମର ଲଡ଼ କରୁଛନ୍ତି। ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ?
ଆଉ କେତେ ଅଧଘଣ୍ଟା ଲାଗିବ।
ଆଉ ଅଧଘଣ୍ଟା ଭିତରେ ଆମର ଖାଲି ହେଇଯିବ। ତ ରାସ୍ତା ତ ବହୁତ ଖରାପ ଜଣା ପଡୁଛି। ତାପରେ ପୁଣି ଟେପୁ ଗଡ଼ିଆ ଯିବା ଆମେ। ଆଉ ତ ଚାଲ, ଏଠି ସରୁ ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲ, ଏଠି ସରୁ ଗଲା ପରେ ସେଠି ଦେଖିବି, ଟେପୁ ଗଡ଼ିଆ ପହଞ୍ଚେ। ଆଉ
ଗାଇସ୍, ଏବେ ଏଠି ଆମର ଆସିକି ଲଡ଼ ଚାଲିଛି, ଦେଖିପାରୁଥିବେ ଭାଇ ଆମର ଲଡ଼ କରୁଛନ୍ତି। ତ ପୁରା ବଦା ଭିତରକୁ ଗାଡ଼ିଟା ପୁରା ପଶେଇ ଦେଇଛି। ଆଉ ତ ଏଠି ଲଡ଼ ସରିଲେ ପୁଣି ଆଉ ଗୋଟେ ଜାଗାରୁ ପୁଣି ଲଡ଼ ହେବ, ତିନି ଚାରି ଜାଗାରେ ଲଡ଼ ହେବ। ଆଉ କବି ଯୋଉଟା ଏଇ ଗାଦିଟା ବି ଯିବ, ଏଇ ଗାଦିଟା ବି ଯିବ ଆମର, ଏଇଟା ସବୁ ଯିବ। ଆଉ ତ ଲଡ଼ ସରୁ, ଆଉ ସରିଲା ପରେ ଯିବା। ଆଉ ତ ଗାଇସ୍, ଆମର ଏଠି ପୁରା ଗାଡ଼ି ପୁରା ହେଇଛି ମଝାମଝି। ପୁଣି ତାଙ୍କରି ପୁଣି ଗୋପାଳ ଦା ଘର ସେଠି ପୁଣି ଲଡ଼ ହେବ। ଦେଖିପାରୁଥିବେ ଡଲା ସମାନ ହେଇଛି ପୁରା ମାଲ।
ପୁଣି ସେଠି ଲୋଡ଼ ହେବ, ଲୋଡ଼ ହେଇକି ପୁଣି ଜିମି ଟେବୁ ଗଡ଼ିଆ। ତ ଚାଲ ଏବେ ଯିବା। ଉଞ୍ଚାର ଅଛି ଗାଡ଼ିଟା ଦେଖାହେଉଛି ପୁରା। ଇଆଡ଼େ ଖାଲ ମାଲ ଅଛି ପୁରା, ଯେଠି ସେଠି କହୁଛନ୍ତି ପୁରୀ ତ ପଶେଇ ଦେବା କଥା। ତ ଚାଲ ସେଠି ଲୋଡ଼ କରିକି ଆପଣମାନଙ୍କୁ ସିଧା ଟପ୍ ଟ୍ୟାବୁ ଗଡ଼ିଆରେ ଆପଣମାନଙ୍କୁ ଦେଖାଉଛି। ଆଉ ଭାଇ, ଏବେ ଆମେ ଏଠି ଲୋଡ଼ କରିକି ଯାଉଛୁ, ଦେଖିପାରୁଥିବେ। ଆଉ ସେଠି ଟେବୁ ଗଡ଼ିଆକୁ ଯାଇକି ସିଧା ଆପଣମାନଙ୍କୁ ଦେଖାଉଛି। ଆଉ
ଗାଇସ୍, ଦେଖିପାରୁଥିବେ ଏବେ ସୁବର୍ଣ୍ଣରେଖା ନଦୀର ଦେଖ, ସୁବର୍ଣ୍ଣରେଖା ନଦୀ କଡ଼ର ପୁରା ଅଛି ମୁଁ। ଆଉ ସବୁ ବାଲି ସବୁ ଦେଖିପାରୁଥିବେ, ତାଙ୍କ ଖାଦାନ ବି ଚାଲିଲାନି ହେ ଜେସିବି ଦିଟା। ଆଡ଼େ ତ ଛୁଆ ଗୁଡ଼ା ଠିଆ ହେଇଛନ୍ତି ସବୁ ମାଗି ଦେଖ ଗୁରି ପଠେଇ ଛୁଆ ଗୁଡ଼ା ହେଇକି ଛୁଆ। ଗାଇସ୍, ଏବେ ଆସିକି ଆମେ ସୁବର୍ଣ୍ଣରେଖା ନଦୀ ପାଖରେ ପହଞ୍ଚିଛୁ, ଦେଖିପାରୁଥିବେ। ଆମ ସୁବର୍ଣ୍ଣରେଖା ନଦୀଟା ଏଇଟା। ପାଣି ପୁରା ଶୁଖିଯାଇଛି, ବାଲି ଗୁଡ଼ା ବାହାରିଛି। ଆଉ ଏଇଠି ଆମର ଲଢ଼ଉଛି ଗାଡ଼ି, ହାଇଟ୍ ହେବ ଆଜି ପୁରା ବହୁତ। ଲଡ଼ ହେଇସାରିଲା ପରେ ଯିବା। ଆଉ ଏଇଠି ଆଉ କେଇଠି ଗୋଟେ ଆଉ ଗୋଟେ କିଏ ଜାଗା ଲଡ଼ ହେବ, ଲଡ଼ ହେଇସାରିଲା ପରେ ଯିବା। ଆଉ ଦେଖାଯାଉ କେତେବେଳେ ଲଡ଼ ସରୁଛୁ। ଆଉ
ଗାଇସ୍, ଏବେ ଲୋଡ କରିକି ଫାଇନାଲି ଚାଲିଛି, ଦେଖିପାରୁଥିବେ ଏବେ। ଆଉ ଲୋଡ ପୁରା ହେଭି ହେଇଛି ଗାଡ଼ି, କାଲିକା ଠାରୁ ଆଜି ଆହୁରି ଅଧିକା ପୁରା ଲୋଡ ଅଛି। ରାସ୍ତା ଯାକ ଖରାପ, ଦେଖିକି ଯାଇକି ଯାଇତେ ପଡ଼ିବ ଶୁଣି। ଆଉ ଦେଖିପାରୁଥିବେ ରାସ୍ତା ସବୁ କିଆର ଖରାପ ହେଇଛି। ତ ଏଇଟା ସରିଲା ପରେ ଗାଡ଼ି ଟାଣିବା ଟିକେ। ଆଉ ଏଇ ଯେତେବେଳେ ଯାଏ ରାସ୍ତା ଖରାପ ଯେତେବେଳେ ନ ସରିଛି, ସେତେବେଳେ ଗାଡ଼ି ଟିକେ ଧୀରେ ଧୀରେ 2 ନମ୍ବର ଚାଲିବ। ଆଉ କାହିଁକିନା ମାଲ ଆଜି ପୁରା ହାଇଟ୍ ଅଛି ନା। କାଲି ଯାଇଥିଲା କେତେ 900, କାଲି 1500 ଖଣ୍ଡ କି ମାଲ ଯାଇଥିଲା, ଆଜି ହେଇଗଲାଣି 1800-1900 ଖଣ୍ଡ ମାଲ ଅଛି, ପୁରା ଅଧିକା ମାଲ ଅଛି। ଟିକେ ଦେଖି ଚାହିଁ ଯିବା। ଆଉ ସରିଲା ପରେ ରାସ୍ତା ଖରାପ ପାର ହେଇଗଲା ପରେ ଟାଣିବା ସିଆଡ଼କୁ। ଆଉ ତ ଚାଲ ସିଧା ଭଲ ରାସ୍ତାକୁ ଉଠିକି ଆପଣମାନଙ୍କୁ ଦେଖାଉଛି ଯାଇକି। ଆଉ ଗାଇସ୍, ଏବେ ଆସିକି ମୁଁ ସେଇ ଜଙ୍ଗଲରେ ପହଞ୍ଚିକିନି। ସେଦିନ ରାତିରେ ଯେ ଆମେ ଦି ସାଙ୍ଗ ଯାଉଥିଲେ ସେ ଜଙ୍ଗଲ, ତ ସେଇ ଜଙ୍ଗଲରେ ଏବେ ଚାଲିଛି ମୁଁ ଏକଲା। ଆମ ପଛରେ ଚାଲିଛି ମୂଷାଇ, ତାର ଯେ ମାଲିକ ବହୁତ, ସେ ମାଲିକ ତାର ଦି ଜଣ ଚାଲିଛନ୍ତି, ମୋର ଏକଲା, ମୋ ସହିତ ତ କେହି ନାହାନ୍ତି। ଆଉ ଜଣେ ଚାଲିଛି ମୂଷାଇ, ତାର ମୋ ପଛରେ ଚାଲିଛି, ସିଏ ବି ଟାଣି ଚାଲିଛି, ମୁଁ ବି ଟାଣି ଚାଲିଛି। ତ ଆଗରେ ସେଇଠି ପୋଲିସ ଅଟକିବ, ସିଏ ମୋତେ ମୂଷାଇକି ଫୋନ୍ କରିଥିଲି, କହିଲା ଆଗରେ ଦେଖିବୁ ପୋଲିସ ଥିବ। ତ ଆମେ ଚାଲିଛେ ଦି ଜଣ। ଆଉ ତ ଚାଲ ବାରିପଦାର ମୂଷାଇ, ମୁଁ ଆଉ ସେ ଭାଇ ଖାଇବେ, ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଗାଇସ୍, ଏବେ ସବୁ ଗାଡ଼ି ଗୁଡ଼ାକୁ ବେଙ୍ଗଲ ପୋଲିସ ସବୁ ଅଟକି ଦେଇଛି, ଦେଖିପାରୁଥିବେ। ଏପଟ ମୋ ଗାଡ଼ି ଠିଆ ହେଇଛି, ତ ପଛରେ ପୁଣି ଗୋଟେ ସୁପ୍ର ଠିଆ ହେଇଛି, ସେଟା ମୂଷାଇର। ସବୁ ପୋଲିସ ଏଇଗୁଡ଼ା ସବୁ ଚଲେଇଛନ୍ତି କାରବାର ଆଉ ଠିଆ କରିକି। ଆଉ ସେ ପିକଅପ୍ଟାକୁ ଠିଆ କରିଦେଲା, ମୋ ଗାଡ଼ିଟାକୁ ଠିଆ କରିଦେଲା। ଆଉ ସେ ଭାଇ ଓହ୍ଲେଇକି ତାଙ୍କର ଯାଉଛନ୍ତି, ଶୁଣିଆ ଯିବେ ଶୁଣିଆ, ତାକୁ ପଇସା ଦେଇଦେ। ମୁଁ ଏଇଠି ଠିଆ କରିଛି, ତ ଦେଖାଯାଉ କ'ଣ ହବ। ଆଉ ମାନେ ତାଙ୍କର ଇଏ ଆସୁନାହିଁ, ତାଙ୍କ ଏଇ ଶଳାରେ ଆସୁଛି, ଦେଖିପାରୁଥିବେ। ଏଇ ଶଳା ମାନଙ୍କୁ ଦେଖ, ଏଇଗୁଡ଼ା ଶଳା ଆସୁଛନ୍ତି ପଇସା ନେଇକି।
ତ ଗାଇସ୍, ଆଉ ଖାଇଲିନି, ପଳେଇନି। ଆଉ ଗୋଟେ ଏଠି ସେ ଗାଡ଼ିଟା ଆସିବି ତାଙ୍କର ଠିଆ ହେଇଯିବ ବୋଲି ସେଥିପାଇଁ ମୁଁ
ପଳେଇ ଯାଉଛୁ ଟାଣିକି ପୁରା। ମାଲ ପୁରା ଲଡ଼ ହେଇଛି, ପୁରା ଟାଣିକି ଯାଉତେ ପଡୁଛୁ। ଆଉ କକା କହିଲା ଏଇଠି ପଳେଇବା, ଜଲ୍ଦି ଟାଣିକି ପଳେଇବା। ଆଉ ଟାଣିକି ଚାଲିଛି ପୁରା।
ଗୋଟେ ପିକଅପ୍ଟାରେ ମୋର ପୁରା ରେସ୍ ଚାଲିଛି, ତ ସେ ପଛରେ ଅଛି, ତ ସେଥିପାଇଁ ପୁରା ଦି ଜଣଙ୍କର କମ୍ପିଟିସନ୍ ମାରିକି ପୁରା ଚାଲିଛି। ଆଉ କମ୍ପିଟିସନ୍ ଚାଲିଛି, ସିଏ ବି ଟାଣିକି ଚାଲିଛି, ୱାନ୍ ପିକଅପ୍ ମ୍ୟାକ୍ସଟା
ସିଏ ବି ଟାଣିକି ଚାଲିଛି।
ଚାଲ ଦେଖିବା କେତେ ଟଙ୍କା ସେ ଟାଣିକି ଆସୁଛୁ। ଆଉ ତ ଗାଇସ୍, ସେ ପିକଅପ୍ ବାଲା ପୁରା ଠିଆ ହେଇଗଲା, ପଛରେ ଠିଆ ହେଇଗଲା, ଆଉ
ମୁଁ ପୁରା ଚାଲିଛି, ଦେଖିପାରୁଥିବେ ପୁରା ସେଣ୍ଡର ଚାଲିଛି ପୁରା।
ସେ ଶଳା 1200 ମାଲ ନଦିଛି, ମୁଁ ପୁରା 2000 ମାଲ ନଦିଛି। 1200 ମାଲ ଇଣ୍ଟ୍ରା ସାଙ୍ଗରେ ଚାଲିଛି। ଆଉ ତାର ପୁରା ଡଲା ଲେବୁଲର ମାଲ, ମୋର ଡଲା ଥ୍ରୁ ଆହୁରି 2 ହାତେ ଉପରକୁ ମାଲ।
ଗାଡ଼ି ଦେଖୁଛ ନା, ପୁରା ସେଣ୍ଡର ଚାଲିଛି, ପୁରା ସେଣ୍ଡ।
ଚାଲ ପହଞ୍ଚିକି ସେଠି ଯାଇକି ଖାଇମି ପୁଣି। ଆଉ ଦେଖିବା କେତେବେଳେ ପହଞ୍ଚୁଛୁ। ଏବେ ତ ହେଲା 2ଟା 4 ହେଲା। ତ ଚାଲ ଦେଖିବା କେତେବେଳେ ପହଞ୍ଚୁଛୁ। ଆଉ ମୁଁ ଭାବୁଛୁ ପହଞ୍ଚିଯିବି 2ଟା 20 25 ବେଳକୁ ପହଞ୍ଚିଯାଇଥିବି। ଫାଷ୍ଟ 30 ବେଳକୁ ପୁରା ରେମଣାର ଗାଡ଼ି ଠିଆ ହେଇଥିବ। ଆଉ ମାନେ ବେଙ୍ଗଲରୁ ଯେଉଁଠି ଆମେ ଲୋଡ଼ କଲେ ମାତ୍ର 20 ମିନିଟ୍ରେ ଆମେ ଗାଡ଼ି ପାର କରିଦେଲେ, 20 ମିନିଟ୍ର କମ୍ପିଟିସନ୍ର 2 ଜଣ ପୁରା ଚାଲିছে ଜୋରସୋର ପୁରା, ଆଉ 20 ମିନିଟ୍ର ପହଞ୍ଚିଗଲେ।
ଏଠି ତ ବାରିପଦା ଆସିକି ପହଞ୍ଚିଥିଲି 1:25 ନା 30ର ପହଞ୍ଚିଥିଲି। ତ ଚାଲିଛି ଏବେ ହେଲା 2:04। ତ ଦେଖାଯାଉ କେତେବେଳେ ପହଞ୍ଚୁଛି ଆଉ। ତ ପହଞ୍ଚିନେ ଆପଣଙ୍କ ସହିତ ଦେଖେଇବି ଆଉ। ଆହୁରି ସେଠି ଆମ ପୋଲିସ ବାଲାଟା ଆହୁରି 10 ମିନିଟ୍ ଖଣ୍ଡେ ଠିଆ କରିଦେଲା, ନହେଲେ ଆମେ ଆରାମସେ ଆହୁରି ବେଣୁସୁ ପହଞ୍ଚିଥାନ୍ତେ। ତ ଚାଲ ସିଧା ରେମୁଣା ପହଞ୍ଚିକି ଦେଖାଯାଉ କେତେବେଳେ ଖାଲି ହେଉଛି ଗାଡ଼ି ଆଉ।